ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆମମାନଙ୍କର ତ ଫେର୍ ସେଟ୍ ଦେହ ଖରାପ ହେଇଯାଇଛି। ତ ସେଜଲ ଫାଷ୍ଟ ଷ୍ଟାର୍ଟ ହେଇଥିଲା, ସେଥିପାଇଁ ମୁଁ କିଛି ମାନେ ଭିଡ଼ିଓ ବି ବନେଇ ପାରୁନଥିଲି। ଆଜିଠୁ ମୋତେ ଟିକେ ମାନେ ଦେହଟା ଭଲ ଲାଗୁନି। ତ ସନତ ତ ନାହାନ୍ତି, ସନତ ଯାଇଛନ୍ତି ପୁନେ, କାଲି ଆସିବେ। ତ 2 ଦିନ ହେଲା ଭାତ ବନେଇ ନଥିଲି, କାରଣ ସେଜଲକୁ ଇଚ୍ଛା ହେଉନଥିଲା ଖାଇବାକୁ। ତ ଭାବିଲି ଆଜି ଗରମ ଗରମ ସବୁ ବନେଇବି, ଖାଇବୁ। ଆଜି ଟିକେ ତାକୁ ଭଲ ଲାଗୁଛି। ତ ମୋର ତ ଗାଧେଇକି ଆସିକି ପୂଜା ସରିଗଲାଣି, ସେଜଲ ବସିକି ଖେଳୁଛି। ଏବେ ହେବଣି, ଏବେ 12:30 ହେଲାଣି। ଦେହଟା ବି ଜମା ଭଲ ଲାଗୁନି, ଖାଇ ଦେଇକି ଶୋଇପଡ଼ିବୁ। ମୁଁ ତ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଆଜି ମୁଁ ସବୁ ଆଇଟମ୍ ବନେଇଛି।
ଏଇଠି ଭାତ ପ୍ରେସରରେ ବନେଇଦେଲି, ଆଉ ଡାଲି ଏଠି ଅଛି, ଡାଲି ଆଉ ଆଳୁ ଭର୍ତ୍ତା। ବନ୍ଦ କରିଦେବା ଟିକେ ଚିମିନିଟା। ଆଳୁ ଆଉ ବିନ୍ ଭଜା ଟିକେ ଟିକେ ସବୁ କରିଛି, କାରଣ ଏ ଗୁଡୁ ରହ, ସନତ ନାହାନ୍ତି, ଆଉ ଇଚ୍ଛା ହେଉନି ରାତିରେ ବି ଏସବୁ ଜିନିଷ ଖାଇବାକୁ। ଏଇଠି ବସେଇଛି କ୍ଷୀରି। କ୍ଷୀରି ମାନେ କରିନଥାନ୍ତି, କିନ୍ତୁ ଚାଉଳଟା ବତୁରେଇ ଦେଇଥିଲି, ତ ମୁଁ ଭାବିଲି କରିଦେବି। ମୁଁ ତ ପ୍ରେସରରେ ବନଉଛି, ମୁଁ ତ ଭାବିଲି କରିଦେବି। ତ ଚାଲନ୍ତୁ, ମୁଁ ସେଜଲକୁ ଟିକେ ଦେଖିଦେଉଛି। ସେ ବସିକି କ'ଣ ହୁଇସିଲ୍ ମାରିଲାଣି। ହେଁ, ଟ୍ରାଫିକ୍ ପୋଲିସ ହେଇଛି। ଏ ବୁଲୁ, ଟ୍ରାଫିକ୍ ପୋଲିସ। ହଁ, ଏ ଟ୍ରାଫିକ୍ ପୋଲିସ ହେଇଛି ସେ। ଏ ଟିଭିଟା ବନ୍ଦ କର, ମୁଁ କେତେବେଳୁ ଟିଭିଟା ଦେଖୁଛି। ଏ ଗୋଟେ ସେମିତି ହନି ଦେଖାଉନି, ଅନ୍ଧାରକୁ ଲାଇଟ୍ ଲଗେଇନି। ସେ ଟ୍ରାଫିକ୍ ପୋଲିସ ହେଇଛି। ଦେଖନ୍ତୁ ଘର କ'ଣ ସବୁ କରିଛି, ସବୁ ଛିନଛତ୍ର କରିଛି। ଟିଭିଟା ଲାଗିଛି। ତାକୁ ଆଜି ଟିକେ ଭଲ ଲାଗୁଛି ବୋଲି ସେ ଖେଳୁଛି, ନହେଲେ ତା ଆଖିରୁ ବହୁତ ପାଣି ବହୁଥିଲା, ନାକରୁ। କାଶ ତ ଏମିତି ହେଉଥିଲା, ଆମେ 3 ଦିନ ରାତିରେ ଶୋଇନୁ, ବହୁତ ଜୋରସେ କାଶ ହେଉଥିଲା। ସେ ବିଚାରା ମାନେ ଦେଢ଼ ଘଣ୍ଟା ପୁରା କଣ୍ଟିନ୍ୟୁସ୍ କାଶ ହେଉଥିଲା। ତ ଏବେ ଟିକେ ମେଡ଼ିସିନ ଖାଇକି ଟିକେ ତାର ଭଲ ହେଇଛି। ଏଠି ସେଜଲ ଖାଇକି ତାର ଉଠି ଶୋଇ ପଡ଼ିଥିଲା, ଶୋଇକି ଉଠିକି ତାକୁ ଦେଲି ଖାଇବ, ଖାଇଲା। ଏବେ କ୍ଷୀର ପିଇବ। ମୁଁ ଏସବୁ ନେଇକି ରଖିଦେଇଥିଲି, ଫେର ନେଇକି ପଳେଇ ଆସିଛି ଖେଳିବାକୁ। ସେ ମିଛି ମିଛିକା କ'ଣ ଖାଉଛି? କ'ଣ ଖାଉଛୁ? ଆ ନଥିଙ୍ଗ ଖାଉଛି। ଏଠି ସେଜଲ ବସିକି 1 2 ଲେଖୁଛି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ଯେଉଁ ସେଜଲର ସବୁ ମଗେଇଥିଲି ଡ୍ରେସ୍ ଅନଲାଇନରେ। ଭାବୁଛି କେବେଠୁ ମାନେ ସେୟାର କରିବି, କିନ୍ତୁ ଟାଇମ୍ ମିଳୁନି, ମାନେ ମନ ହିଁ ପଡ଼ୁନି ମେନ୍। ତ ଭାବିଲି ଆଜି ତ କିଛି ଏମିତି ନାହିଁ ଭିଡ଼ିଓ କରିବାକୁ, ମୋ ଦେହ ବି ଭଲ ନାହିଁ, ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଏସବୁ ଜିନିଷ ସେୟାର କରିଦେବି। ଲଗେଇ ଦେଇଛି, କାରଣ ଫ୍ୟାନ୍ ଲଗେଇଲେ ଭିଡ଼ିଓରେ
ତ ଇଚ୍ଛା ହଉନି ମାନେ ଏମିତି ଠିଆ ହେଇକି ରହିବାକୁ, ଇଚ୍ଛା ହଉଛି ଖାଲି ଶୋଇବାକୁ, ନହେଲେ ଏମିତି ଗଡ଼ିବାକୁ। ଜମା ଠିଆ ହେଲେ ଜମା ଠିଆ ମାନେ ଗୋଡ଼ ହାତ ବହୁତ କାଟୁଛି। ଆଜି ଗୋଟେ ଡୋଲୋ ଖାଇ ଦେଇଥିଲି, ତ ଭଲ ଲାଗୁଛି, ଜ୍ୱରଟା ଟିକେ କମିଯାଇଛି। ତ 2-3 ଦିନ ତ ସେମିତି ୱିକ୍ ଲାଗିବ। କାଲି ସନତ ପଳେଇ ଆସିବେ। ତ ମାନେ ଆଉ ଭିଡ଼ିଓ ତ ଏମିତି ଠିଆ ହେଇକି କରିବାକୁ ମାନେ ବଳ ପାଉନି। ଆଜି ଭାବିଥିଲି କାକେରା କରିବି ବୋଲି, କ୍ଷୀରି ତ କରିଦେଇଥିଲି, କାକେରା ବି ଭାବୁଥିଲି କରିବି ବୋଲି ସନ୍ଧ୍ୟାବେଳେ, କିନ୍ତୁ ଜମା ଇଚ୍ଛା ହଉନି ଠିଆ ହେଇକି କିଛି କରିବାକୁ। ତ ଭିଡ଼ିଓ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ସେଜଲ ସବୁ କହୁଥିଲି ନା, ବହୁତ ଡ୍ରେସ୍ ସାରା ଡ୍ରେସ୍ ମାନେ ଅନଲାଇନ୍ ଅର୍ଡ଼ର କରିଛି, ସେ ସବୁ ସେୟାର କରିଦେବି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେହ ଖରାପ ହେଲେ ବି ମାନେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ ବୋଲି। ତ ସେଥିପାଇଁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ। ତ ଚାଲନ୍ତୁ ମୁଁ ଦେଖେଇବି ମୁଁ କ'ଣ ସବୁ ଅର୍ଡ଼ର କରିଛି। ସେଜଲର ଡ୍ରେସ୍ ସବୁ ମୁଁ ସବୁ ଆଜିଓରୁ ଅର୍ଡ଼ର କରିଥିଲି। ଫାଷ୍ଟ ଥର ମୁଁ କେବେଠୁ ଅର୍ଡ଼ର କଲିଣି, ଆଜିଓ ଟିକେ ଲେଟ୍ ମାନେ ଡେଲିଭରି ହେଉଛି। ଆମାଜନରେ ଯେମିତି ମାନେ ଜଲ୍ଦି ଡେଲିଭରି, ତାର ଆଜିଓରେ ବହୁତ ଲେଟ୍ ଡେଲିଭରି। ଫେରେ ମାନେ ସାଇଜ୍ ବି ମାନେ ବହୁତ ଏପଟ ସେପଟ। ସେଜଲକୁ 4 ଇୟର୍ସ, କିନ୍ତୁ ଯଦି 5ରୁ 6 ବର୍ଷ ଭିତରେ ମଗେଇବ ମାନେ ପୁରା ପରଫେକ୍ଟ ହେଉଛି। ଆଉ ଯଦି 7ରୁ 8 ବର୍ଷ ଭିତରେ ମଗେଇବ ତାହେଲେ ଟିକେ ବଡ଼ ହେଉଛି। ମୁଁ ତାର ବହୁତ ସାରା ଟି ସାର୍ଟ ଅଛି, ସର୍ଟସ୍ ବି ଅଛି। ମୁଁ ସେଥିପାଇଁ ତାର ମାନେ ଟିକେ ବଡ଼ ସାଇଜ୍ର ମଗେଇ ମାନେ ମଗେଇଲି। କିନ୍ତୁ ମୁଁ ଜାଣିନଥିଲି 4 ବର୍ଷ ମାନେ ମୁଁ 5ରୁ 6 ବର୍ଷ ମାନେ ମଗେଇଲି, କିନ୍ତୁ ପୁରା କଣ୍ଟା ମାନେ ପୁରା ଠିକ୍ ଠାକ୍ ହେଉଥିଲା।
ତ ମୁଁ ତାକୁ ରିଟର୍ନ କରିଦେଲି, କାରଣ ପୁରା ଠିକ୍ ଠାକ୍ ହେଲେ ଏବେ ହିଁ ତାକୁ ପିନ୍ଧିବାକୁ ପଡ଼ିବ। ଏବେ ବହୁତ ସାରା ଟି ସାର୍ଟ ଅଛି, ସର୍ଟସ୍ ଅଛି ଖରାଦିନ ପାଇଁ। ତ ସେଥିପାଇଁ ମୁଁ ତାକୁ ରିଟର୍ନ କରିଦେଇକି ତାଠୁ ଟିକେ ବଡ଼ ସାଇଜ୍ ଆଣିଲି। 7ରୁ 8 ବର୍ଷ ଭିତରେ ତାର ଆଣିଲି। ତ ସେଇଟା ଟିକେ ବଡ଼ ହେଉଛି, ଏମିତି ନାହିଁ ଯେ ପୁରା ବଡ଼, ଟିକେ ବଡ଼ ହେଉଛି। ସେ ଆଉ 3-4 ମାସ ଭିତରେ ତାକୁ ଠିକ୍ ହେଇଯିବ। ସେଥିପାଇଁ ରିଟର୍ନ କରିକି ଫେରେ ଆସିଲା ବେଳକୁ ଆହୁରି ବହୁତ ଟାଇମ୍ ଲାଗିଲା। ଆଉ ଗୋଟେ ଗୋଟେ କରିକି ଆସୁଛି। ସେଥିପାଇଁ ମୁଁ କହୁଥିଲି ଦେଖେଇବି ବୋଲି, କିନ୍ତୁ ସବୁ ଆସିଲା ପରେ ମୁଁ ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟ। ଏଇଟା ମୋତେ ବହୁତ ଭଲ ଲାଗିଲା। ହାଏ ଲେଖା ହେଇଛି, ହାଏ।
ମୁଁ ଏତେ ସବୁ ପିନ୍ଧେ।
ହଁ, ସିଏ ସେଜଲ କହୁଛି ମୁଁ ସବୁ ପିନ୍ଧିବି ଏବେ, କିନ୍ତୁ ତାକୁ ହବନି, ଏଇଟା ଟିକେ ବଡ଼ ଅଛି। ଆର ଏ ହ୍ୟାଣ୍ଡରେ ବି ଏଇ ଷ୍ଟାଇଲଟା ମୋତେ ବହୁତ ଭଲ ଲାଗେ। ଏଇଟା ଫୋଲ୍ଡ ଟାଇପ୍ର ଟିକେ ଅଛି, ତ ବଢ଼ିଆ ଭଲ ଲାଗିଲା ଏ ଟି ସାର୍ଟ ଯାକ। ଏଇଟା ସବୁତକ ମୁଁ ଆଜିଓରୁ ମଗେଇଛି। କ୍ୱାଲିଟି ବି ବହୁତ ଭଲ ଅଛି ପିଲାମାନଙ୍କ ପାଇଁ, ସଫ୍ଟ କ୍ୱାଲିଟି, ପୁରା ସଫ୍ଟ, ଭଲ ଲାଗୁଛି। ଆଉ ଗୋଟେ ମଗେଇଥିଲି ହ୍ୱାଇଟ୍ର। ଆର ହ୍ୟାଣ୍ଡଟା ବି ବହୁତ ଭଲ ଲାଗୁଛି ଷ୍ଟାଇଲଟା। ଆଉ ଏଇଠି ବି କ'ଣ ଲେଖା ହେଇଛି, ପ୍ରିଟି। ହ୍ୱାଇଟ୍ କଲର୍ଟା ଟି ସାର୍ଟ ତାର ଦୁଇଟା ଥିଲା, କିନ୍ତୁ ସେ ଛୋଟ ହେଇଗଲା, ମୁଁ ତାକୁ ଆଉ ମାନେ ଦେଇଦେଲି। ରଖିଛି, ବାହାର କରି ରଖିଛି, କାହାକୁ ଦେଇଦେବି ବୋଲି। ବହୁତ ସଫ୍ଟ ଲାଗୁଛି ପିନ୍ଧିବା ପାଇଁ, ଛୁଆମାନଙ୍କୁ ତ ବହୁତ ଭଲ ଲାଗିବ, ଇରିଟେଟ୍ ଲାଗିବନି। ଏଇଟା ପିଙ୍କ କଲର୍। ଆର ବି ସ୍ଲିଭ୍ସଟା ବଢ଼ିଆ ଲାଗୁଛି। ମୁଁ ଏସବୁ ସ୍ଲିଭ୍ସ ଦେଖିକି ଆକ୍ଚୁଆଲି ଅର୍ଡ଼ର କରିନଥିଲି, କିନ୍ତୁ ଆସିଲା ପରେ ଏବେ ହିଁ ଦେଖୁଛି, ସେୟାର କରୁଛି ଯେତେବେଳେ ଆପଣମାନଙ୍କ ସାଙ୍ଗରେ। ଏଠି ପିଙ୍କ କଲର୍, ଏଠି ଲେଖାହେଇଛି ଅଲୱେଜ୍ ସ୍ମାଇଲ୍, ବଢ଼ିଆ ଲାଗୁଛି। ମୁଁ ଆହୁରି ବି ଦୁଇଟା ଟି ସାର୍ଟ ମଗେଇଥିଲି, କିନ୍ତୁ ତାପରେ ଯେଉଁ ଜାଣିଲି ବହୁତ ସାରା ଟି ସାର୍ଟ ହେଇଗଲା, ତ ତାକୁ ରିଟର୍ନ କରିଦେଲି। ଗୋଟେ ହେଲା ଅରେଞ୍ଜ, ହ୍ୱାଇଟ୍, ଆଉ ହେଲା ପିଙ୍କ, ତିନିଟା ଟି ସାର୍ଟ। ଆଉ ଗୋଟେ ସର୍ଟସ୍। ଏ ସର୍ଟସଟା ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଏଇଠି ହେଇଛି ଶଙ୍ଖ, ଶଙ୍ଖର।
ଏଇଟା ସେଲ୍।
ମୁଁ କହିଲି ଶଙ୍ଖ, ସେ କହୁଛି ସେଲ୍। ଓକେ, ଠିକ ଅଛି, ସେଲ୍।
ଏଟା ଷ୍ଟାର ଫିସ୍।
ଷ୍ଟାର ଫିସ୍, ହଁ, ତାକୁ ସବୁ ଜଣା। ତ ଏଇଠି ଦିଟା ଏମିତି ବୋ ଟାଇପର ଅଛି।
ଏଟା yellow starfish and blue starfish and pink starfish.
ହୁଁ, ସବୁ ଅଛି ଷ୍ଟାର ଫିସ୍। ଆଉ ଗୋଟେ ବି ସର୍ଟସ୍ ମଗେଇଥିଲି ୟେଲୋ କଲର, ସେଇଟା ଆସିଲା ପୁରା ଛୋଟ, ମାନେ 5ରୁ 6 ଇୟର୍ସ ମଗେଇଲେ ପୁରା ଛୋଟ, ଟାଇଟ୍ ହଉଥିଲା, ତାକୁ ରିଟର୍ନ କରିଦେଲି। ତାପରେ ସେଇଟା ଆଉ ନଥିଲା, ସୋଲ୍ଡ ଆଉଟ୍ ହେଇଯାଇଥିଲା। ଆଉ ସେଇଟା ବି ବହୁତ ଭଲ ଲାଗୁଥିଲା। ଏଇଟା ବି ବଢ଼ିଆ ଲାଗୁଛି ରେଡ୍ କଲର୍ର। ଏଇଟା ହେଲା ଗୋଟେ ସ୍କର୍ଟ।
ସ୍କର୍ଟ।
ଏଇଟା ବହୁତ ବଢ଼ିଆ ଲାଗୁଥିଲା। ମୁଁ ଫାଷ୍ଟ ମଗେଇଥିଲି, ଛୋଟ ହେଲା, ତାକୁ ରିଟର୍ନ କରିଦେଇକି ତାପରେ ସୋଲ୍ଡ ଆଉଟ୍ ହେଇଯାଇଥିଲା, କିନ୍ତୁ ମୁଁ ୱେଟ୍ କରିଥିଲି ଏଇଟା କେବେ ଆସିଲେ ତ ନେବି। ବହୁତ ସୁନ୍ଦର ଲାଗୁଛି। ସେ ଯୋଉ ଗୋଟେ ରେଡ୍ କଲର୍ ମାନେ ସ୍କର୍ଟ ଥିଲା, ସେଇଟା କିନ୍ତୁ ଛୋଟ ହେଇଯାଇଥିଲା। ତ ଏଇଟା ହ୍ୟାଟ୍ର ଦିଟା ଏମିତି ଦିଟା ଲେୟାର ଅଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ବି ସ୍କର୍ଟ ଅର୍ଡ଼ର କରିଥିଲି, ସେଇଟା ବି ଛୋଟ ହେଲା, ତାକୁ ରିଟର୍ନ କଲା ପରେ ସେଇଟା ସୋଲ୍ଡ ଆଉଟ୍ ହେଇଗଲା। ଦେଖିବା, ସେଇଟା ଯଦି ଥିବ ଆଉ ଥରେ ମୁଁ ଅର୍ଡ଼ର କରିଦେବି। ଆଉ ଗୋଟେ ଏମିତି ଲେଗିନ୍ସଟେ ମଗେଇଥିଲି, କିନ୍ତୁ ଏଇଟା ମୁଁ ସବୁ 7ରୁ 8 ମଗେଇଛି, ଟିକେ ଟିକେ ବଡ଼ ଅଛି, କିନ୍ତୁ ଏ ଲେଗିନ୍ସଟା ବହୁତ ବଡ଼। ମାନେ ସେଜଲକୁ ତ ଏବେ ହବନି ବର୍ଷେ ପର୍ଯ୍ୟନ୍ତ ବୋଧେ, ତାପରେ ହେଇପାରେ। ତ ମୁଁ ଆଉ ଜାଣିନି। ମୁଁ ସେଇ ଇୟର୍ରେ ମାନେ 7ରୁ 8 ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍, ମାନେ ଟି ସାର୍ଟ ଆଉ ସର୍ଟ, ସ୍କର୍ଟ ସବୁ 7ରୁ 8 ମଗେଇଛି, ସବୁ ଟିକେ ଟିକେ ବଡ଼ ହେଉଛି, ମାନେ 4-5 ମାସ ପରେ ତାକୁ ଠିକ୍ ହେଇଯିବ। କିନ୍ତୁ ଏଇଟା ବି ସେଇଆ ମଗେଇଦେଲି, ସେ ଏଇଟା କିନ୍ତୁ ଟିକେ ବଡ଼ ଅଛି। ଆଉ ଗୋଟେ ତା ପାଇଁ ମଗେଇଛି ସ୍ୱେଟ୍ ସାର୍ଟ ଗୋଟେ। ତାର ଗୋଟେ ସ୍ୱେଟ୍ ସାର୍ଟ ଥିଲା, ତାର ଗୋଟେ ସ୍ୱେଟ୍ ସାର୍ଟ ଯେଉଁ ମେରୁନ୍ କଲର୍ର ଥିଲା, ସେଇଟା ଠିକ୍ ହଉଥିଲା, କିନ୍ତୁ ସେଇଟା ନା ମାନେ ଚେନ୍ ନଥିଲା ଫ୍ରଣ୍ଟରେ, ଏମିତି ମୁଣ୍ଡ ଗଳାଟା ଥିଲା। ତ ସେଥିପାଇଁ ତାର ବହୁତ ମାନେ ହଇରାଣ ହଉଥିଲା। ଏଇ ହୁଡ଼ି ରହିଯାଉଥିଲା, ତାକୁ ମାନେ ବସେ ମୁଣ୍ଡରେ ଗଳେଇକି ପିନ୍ଧିଲା, ସବୁ ବହୁତ ଟାଇଟ୍ ହେଲା। ସନତ ତ କେବେଠୁ କହୁଛନ୍ତି ସେଇଟା ଫୋପାଡ଼ି ଦିଅ, ଆଉ ଗୋଟେ ତା ପାଇଁ ନେଇକି ଆସ। ସେଥିପାଇଁ ସେଇଟା କିନ୍ତୁ ଠିକ୍।
ସେଇଟା କିନ୍ତୁ ତାକୁ ଠିକ୍ ହଉଥିଲା, ମାନେ ପୁରା ପରଫେକ୍ଟ ହଉଥିଲା। ଏବେ ତ ପିନ୍ଧି ପାରିଥାନ୍ତା ସେ ବର୍ଷେ ପର୍ଯ୍ୟନ୍ତ, କିନ୍ତୁ ସେଇଟା ବହୁତ ହଇରାଣ ହଉଥିଲି, ମାନେ ତାକୁ ପିନ୍ଧେଇଲା ସବୁ, କାଢ଼ିଲା ସବୁ, ମୁଣ୍ଡ ଏମିତି ଉପରକୁ କାଢ଼ିଲା ସବୁ ପୁରା ଏଇଠି ଲାଖିଯାଏ, ସେ ଚିଲ୍ଲାଏ, ଚୁଟି ମାନେ ଟାଣି ହେଇଯାଏ। ତ ଏଇଟା ଆଣିଛି। ଏଠି ଚେନ୍ ଅଛି, ହୁଡି ଭଲ ଲାଗୁଛି। ୟେଲୋରେ ହ୍ୱାଇଟ୍ର ହାର୍ଟ ଟାଇପ୍ର ହେଇଛି। ଏଠି ଦିଟା ପକେଟ ବି ଅଛି, ଦି ସାଇଡରେ ଦିଟା ପକେଟ ନା। ସନତଙ୍କର ଜଣେ କଲିଗ ସେ ଯାଇଥିଲେ ୟୁଏସ୍ଏ କି ୟୁକେ ଯାଇଥିଲେ, ତ ସିଏ ନେଇକି ଆସିଛନ୍ତି ସେଜଲ ପାଇଁ ଡ୍ରେସ୍, ଲେଗିନ୍ସ ଗୋଟେ। ଭଲ ଲାଗୁଛି ଏଇଟା, କିନ୍ତୁ ତାକୁ ବଡ଼ ହବ, ଏବେ ତ ତାକୁ ହବନି, ବହୁତ ବଡ଼ଟା ଅଛି। ସେ ଜାଣିନାହାନ୍ତି ସାଇଜ୍, ତ ନେଇକି ପଳେଇ ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏଠି ଏମିତି ମାନେ ମାଳିର କାମ ହେଇଛି, ଫ୍ଲାୱାର୍ସ ହେଇଛି, ତ ଭଲ ଲାଗୁଛି।
ଫ୍ଲାୱାର୍ସ ହେଇଛି।
ଟି ସାର୍ଟଟା ତ ବହୁତ ଭଲ ଲାଗୁଛି। ୟାର ଯେମିତି ସ୍ଲିଭ୍ସଟା, ଆର ବି ସେମିତି ସ୍ଲିଭ୍ସଟା ସେମ୍। ଏ ପିଙ୍କର ନା।
Blue.
ହଁ, ଆର ଯେମିତି ସ୍ଲିଭ୍ସ ଅଛି, ଆର ସେମିତି ସ୍ଲିଭ୍ସ ଅଛି, ଆଉ ଭଲ ଲାଗୁଛି। ଏଇ ଡିଜାଇନଟା ମତେ ଭଲ ଲାଗୁଛି, ତଳ ଯୋଉ ଅଛି। ଟି ସାର୍ଟଟା ସେଜଲକୁ ହେଇଯିବ ଆଉ 4-5 ମାସ ପରେ। ଏଇ ତ ଦେଖିଲେ ତ ସବୁ ଆଜିର ମୁଁ ମଗେଇଥିଲି ସେଜଲର ସବୁ ଡ୍ରେସ୍ କଲେକ୍ସନ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଉ ଗୋଟେ ଜିନିଷ ବି ଭୁଲି ଯାଇଥିଲି ଦେଖିବାକୁ, ଯୋଉ ତାଙ୍କ କଲିଗ ଯାଇଥିଲେ ଯୋଉ ୟୁକେ, ତ ସେ ନେଇକି ଆସିଥିଲେ ତ ସେଜଲ ପାଇଁ ଡ୍ରେସ୍, ସନତ ପାଇଁ ଗୋଟେ ଟି ସାର୍ଟ, ଆହୁରି ଆଣିଥିଲେ ବହୁତ ସାରା ଚକୋଲେଟ୍, ଭେରାଇଟିର ଚକୋଲେଟ୍। ତା ଦେହରୁ ଆମେ ଅଧା ଖାଇସାରିଲୁଣୁ, ଆହୁରି ଏତିକି ଅଛି। ସେଜଲର ତ ତାର ମାନେ ଗୋଟିଏ ଗୋଟିଏ କରିକି ଖାଉଛି, ମୁଁ ବି ଖାଇଦଉଛି, ମୋତେ ଯେତେବେଳେ ଇଚ୍ଛା ହେଉଛି ତ ମୁଁ ଖାଇଦଉଛି। ତ ମୁଁ ଯାଏ ସେଜଲ ଏବେ ତାକୁ କହିଥିଲି 1 to 100 ଯାଏଁ ଲେଖିବ, ତାକୁ ଟିକେ ଦେଖିଦେବି, ତାପରେ ରୁଟି କରିବି। ଖାଲି ତ ରୁଟି କରିଦେବି। ସେଜଲ ତ ଖାଉଛି ରୁଟି କ୍ଷୀର, ମୁଁ ବି ସେୟା ଖାଇଦେବି, ଆଉ କିଛି ବନେଇବିନି। ଜଣଙ୍କ ପାଇଁ ବନେଇବାକୁ ବି ଇଚ୍ଛା ହଉନି। ସେଜଲ ମାନେ ଯେବେଠୁ ତାର ଆନୁଆଲ ଡେ ହେଇଛି, ସଟରଡେ ଆନୁଆଲ ଡେ ହେଇଥିଲା ଆର ୱିକ୍ରେ, ତ ତାପରଠୁ ଦେହ ଖରାପ, ସେ ପାଠ ଜମା ବି ପଢ଼ିନି। ଆଜି ଟିକେ ବସି, କାଲି ଟିକେ ଏମିତି ବୁକ୍ସ ଦେଖୁଥିଲା, ଆଜି ବସିକି ମାନେ ଲେଖୁଛି, ତା ପାଠ ପଢ଼ା ହେଇନି। ତ ମୁଁ ଯାଉଛି ତାକୁ ଟିକେ ଦେଖିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି।
ସେଜଲ ଦେଖନ୍ତୁ କେତେ ଡ୍ରେସ୍ ଆସିଯାଇଛି, ଆଉ ତାର ମୁଁ ଆଉ ଆଣିବିନି, ଆଉ 4-5 ମାସ ପର୍ଯ୍ୟନ୍ତ ତାର ଆଉ କିଛି କିଣା ହେବନି। ତାର ସେଜଲର ବାହାର ପିନ୍ଧା ବହୁତ ମାନେ ଗୁଡ଼ାଏ ଅଛି, ଘର ପିନ୍ଧା ତ ବହୁତ ସାରା ଅଛି, ତ ମୁଁ ସେଥିପାଇଁ ଆଉ କିଛି ତା ପାଇଁ ମଗେଇବିନି। ତ କିନ୍ତୁ ଦେଖିଲେ ଇଚ୍ଛା ହେଉଛି, ମାନେ ଛୋଟ ଛୁଆଙ୍କର ନା, ଖାସ କରିକି ଝିଅମାନଙ୍କର ଡ୍ରେସ୍ ଦେଖିଲେ ବହୁତ ଲୋଭ ଲାଗେ, ତ ମୁଁ ସେଥିପାଇଁ ମାନେ ଅର୍ଡ଼ର କରିଦିଏ। ତାପରେ ସେଥିପାଇଁ ତାର ବହୁତ ସାରା ଡ୍ରେସ୍ ହେଇଯାଇଛି। ତ ବର୍ଥଡେରେ ବି 3ଟା ଡ୍ରେସ୍ ମିଳିଯାଇଥିଲା। ସେଜଲ ଧରିକି ବସି ପଡ଼ୁଛି ଚକୋଲେଟ୍, ସବୁ ସବୁ ସେ ଖାଇବ ନାଇଁ। ଦେଖନ୍ତୁ କ'ଣ ହଉଛି, ସେ ଚକୋଲେଟ୍ ଦେଖିଲେ ପୁରା ପାଗଳ। ଭଲ ଅଛି। ତା ଦେହରୁ ସବୁ ଖାଇ ସେ, କିନ୍ତୁ ଡାର୍କ ଚକୋଲେଟ୍ ଯାକ ମୋତେ ଜମା ଭଲ ଲାଗେନି। ତା ଆମେ ବାଛି ବାଛିକି ଭଲ ଭଲ ଚକୋଲେଟ୍ ଯାକ ଖାଇସାରିଲୁଣୁ ଅଲରେଡ଼ି, ଆଉ କେତେଟା ଡାର୍କ ଚକୋଲେଟ୍ ଯାକ ଜମା ଖାଇନୁ। ଗୋଟେ ବଢ଼ିଆ ଥିଲା, ଏମିତି ଗୋଲ ଟାଇପ୍ର, ଏମିତି ଗୋଲର, ତା ଭିତରେ ଡ୍ରାଏ ଫ୍ରୁଟ୍ସ ଏକା ସବୁ ପଡ଼ିଥିବ, ବଢ଼ିଆ। ସେଇ ଚକୋଲେଟ୍ଟା ବହୁତ ବଢ଼ିଆ ଲାଗୁଥିଲା। ରଖିଦିଅ।
Going, going.
ସେ ଖେଳିଲାଣି ତା ଚକୋଲେଟ୍ରେ। ଏତେ ଚକୋଲେଟ୍ ଦେଖିଲେ ତ ମାନେ ଖୁସି ହିଁ ଲାଗିବ। ସନତ ବି ଯାଇଥିଲେ ୟୁକେ, ତ ନେଇକି ଆସିଥିଲେ ବହୁତ ସାରା ଚକୋଲେଟ୍, କିନ୍ତୁ ସେଜଲ ସେତେବେଳେ ହେଇନଥିଲା। ମୁଁ ସବୁ ଖାଇ ଖାଇ, କାରଣ ଘରକୁ ସେଇ ଟାଇମ୍ରେ ତ ଯିବାର ନଥିଲା, ମୁଁ ହିଁ ସବୁ ଖାଇଥିଲି। କେତେ ଜଣଙ୍କୁ ସନତଙ୍କ ଅଫିସରେ କେତେ ଜଣଙ୍କୁ ଦେଇଥିଲେ, ନହେଲେ ମୁଁ ପ୍ରାୟ ଖାଇକି ସରେଇ ଦେଇଥିଲି।
ଆମର ସବୁ କାମ ସରିଲାଣି, ଖାଇକି କାମ ସରିଲା ତ ଆମେ ଆସିଲୁଣି ହେରି ରୁମ୍କୁ। କିନ୍ତୁ ଶୋଇନୁ, ହାଲିଆ ଲାଗିଲାଣି, କିନ୍ତୁ ଶୋଇନୁ। 11ଟା ହେଲାଣି। 11ଟାରେ ସେଜଲକୁ ପମ୍ପ ଦେବାର ଅଛି। ଏଇ ଯେଉଁ ପମ୍ପଟା, ଏଇଟା ପମ୍ପ ଅଛି, ଏଠି ଇନହେଲର୍ ଅଛି। ତ ଏଇଟା ଦେଲେ ନା ତାର ଦେଲେ ସେ ନା ତାର କାଶଟା ଭଲ ହେଇଯାଉଛି। ନହେଲେ ଆମେ କହୁଥିଲି ନା 3 ଦିନ ପୁରା ରାତିରେ ଶୋଇନୁ, ସିଏ ବି ବହୁତ କଷ୍ଟ ପାଇଲା। ତ ଏଇଟା ଦେଲେ ତାର କାଶଟା କାଲିଠୁ ବନ୍ଦ ହେଇଯାଇଛି। ଆଉ ତାକୁ ଦେଖନ୍ତୁ, ସେ ଆଣିକି ସବୁ ଖେଳ ଏଠି ଗୋଟେ ଯାତ୍ରା କରୁଛି। ସବୁ ସେ କୁକିଜ୍ର ଡବା ମୁଁ ରଖିଥିଲି, ତାକୁ ଆଣିକି ସବୁ ଏଇଠି ଖେଳୁଛି। ତା ସବୁ କିଛି ନା କିଛି ଗୋଟେ କରୁଥିବ ସେ ଆଣିକି ଅଳିଆ, ନାଇଁ କି? ଚାଲ ଦେଇଦେବା, 11ଟା ହେଲାଣି। ଏଇଟାକୁ ନା ଏମିତି ସ୍ପ୍ରେ କରିଦେବ। ମୁଁ କରିପାରୁନି, ଗୋଟେ ହାତରେ କରିଦିଏ। ହେଇନି। ଏଇଟା ନା ଏମିତି ସ୍ପ୍ରେ କରିଦେଇକି କାଉଣ୍ଟ କରିକି 10 ଥର ଦେବ। ଏମିତି ତିନିଟା ତିନି ଥର ଦେବାକୁ ପଡ଼ିବ। ତ ଏବେ ହେଇଗଲା, ଆଉ 2 ଥର ଦେବାକୁ ପଡ଼ିବ। ତ ମୁଁ ଦେଇଦିଏ, ପରେ କଥା ହେଉଛି।
ଚୁଟି ସବୁ କେମିତି ହେଇଗଲାଣି। ତ ଆମେ ଯାଉଛୁ, ହାଲିଆ ଲାଗିଲାଣି ଭାଜୁ। ମୁଁ ଖାଲି ୱେଟ୍ କରିଥିଲି ଆକୁ ଇନହେଲର ଦେଇକି ତାକୁ ଶୋଇବି ବୋଲି। ଭାଜୁଶ୍ରୀ ହାଲିଆ ଲାଗିଲାଣି ତାକୁ, କିନ୍ତୁ ଜମା ହାଲିଆ ନାହିଁ। କାଲି ହାଲିଆ କାଲି 10 ମାନେ ଦେହ ଭଲ ନଥିଲା ବୋଲି 10ଟା ମାନେ 9:30ରୁ କେମିତି ଖାଲି ନିଦ ନିଦ ହଉଥିଲା।
ହାଲିଆ।
ମୋର କାମ ସରିଲା ତ 10ଟାରୁ ସେ ଶୋଇପଡ଼ିଥିଲା କାଲି। ଆଜି କିନ୍ତୁ ଦେହ ଭଲ ଲାଗୁଛି ବୋଲି 11ଟାରେ ବି, 11ଟା ହେଲାଣି, ତାକୁ ନିଦ ଲାଗୁନି। ମତେ କିନ୍ତୁ ବହୁତ ହାଲିଆ ଲାଗିଲାଣି, ଯାଉଛି ଶୋଇପଡ଼ିବୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.
Bye bye, good night, take care.
ଆଉ ଭିଡ଼ିଓକୁ
Subscribe, subscribe,
like,
like,
share କରିଦେବେ।
Share.
ତ ରହୁଛୁ, bye bye.
Bye bye.
Bye bye.